ଏଟା ଦେଖ, ବାଥରୁମ୍ରେ ଆମର କେଁ ଚରେଇ ଗୁଟେ ଥିଲା ଯେ ସିମରନ୍ ଶ୍ରେୟାଂଶୀ ସେଟାକେ ଗୁଧେଇ ଗୁଧା କରି ଘରେ ଖୁଆଇ ପିଇକି ରଖିଥିଲେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ ଦେଖ, 6:30 ବାଜିଥିବାନ, ଫିର୍ ବି କେନ୍ତା ଦିଶୁଛି। ବର୍ଷା ଟିକେ ଟିକେ ପଡୁଥିଲା ହେଦିନ। ବେଗଟା କେନ୍ତା କରିଛି ଦେଖୁନ୍। ଶ୍ରେୟାଂଶୀ ଦେଖୁନ୍, ଏଟା ବର୍ଷାରେ ଭିଜୁଛେ। ଟିକେ ଟିକେ ବର୍ଷା ହଉଥିଲା। ତାରପରେ ଏଇଟା ନେକ୍ସଟ ଡେ ହେଇଗଲାନ। ସକାଳୁ ସକାଳୁ ମୁଇଁ ଦେଖ ପୂଜା ପାଠ କରି କୁରା ସାଇଲିନ। ସାବିତ୍ରୀ ସତ୍ୟବାନକେ ଗୁଧେଇ ଗୁଧା କରି କପଡ଼ା ତା ପିନ୍ଧିକରି ତାଙ୍କର ଜାଗାରେ ରଖିଦେଇଛେ। ତାକେ ଧରିକିରି ଯିମି ବ୍ରତ କରି। ଆଉ ସବୁ ସାମାନ ପତ୍ର ବାହାର କରେଇଛେଁ। ତାର ପାଖେ କାଣା ବଜାରନୁ ଆଣିଥିଲି।
ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ଏଇଟା ହଉଛି ସାବିତ୍ରୀ ଉଆଁସର ଭିଡ଼ିଓ। ଆଜ ହଉଛି ସାବିତ୍ରୀ ଉଆଁସ। ହ୍ୟାପି ସାବିତ୍ରୀ ଉଆଁସ ଯେତେ ମୋର୍ ଭାଇ ବହେନ ନାନୀ ଯେତେ ଅଛନ୍ ସମସ୍ତଙ୍କୁ। ଆଜ୍ ହେଲାନ, ତାମାନେ ଟାଇମ୍ ହେଇଗଲାନ 8:30। ପୂଜା ପାଠ ସାରିକିରି ଗଧା ପଧା ସବୁ ତାର୍ ମାନେ ବହୁତ ସାରା କାମ ସାରିଲିନ। ଟିଫିନ୍ ପତର ବି ବନେଇଦେଲିନ। ତାର ବାପା ବି ଖାଇକିରି ଗଲେନ ଡ୍ୟୁଟି। ଆଉ ରନ୍ଧାବଢ଼ା ଆରମ୍ଭ କରୁଛେଁ। ଛୁଆମାନେ ନୁହେଁ ଉଠନ୍ ବେଲେ ଉଠାମି ଇହାଚିନି। ଏ ଦୁବ ଦୁପା ଟିକେ ବାଛି ବୁଛା ଦେସି। ଶ୍ରେୟାଂଶୀ ବାଛି ନାଇଁ ଦିଏ, ତାର ଉଠିଲେ ତାରପରେ ଉଠାମି। ତ ଖରା ବାଦଲ ଖରା ବାଦଲ କରୁଛେ। ସାମାନ ପତର ରନ୍ଧାବଢ଼ା ସରିଲେ ସେଠୁ ସାମାନ ପତର ଟିକେ ସବୁ ବାହାର କରାମି। ହେଥିଲାଗି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଟିକେ କରିଦେସି କହିଲି। ଆଲୁ ଆରୁ ଗୁଆଁସିମକେ ସିଝେଇ ଦେଇଛେଁ। ଶୁଖା କର୍ମି କି ପଖାଲ୍ କର୍ମି କି ଜାନି ନାଇଁ ହେବା। ଏତେ ଖରା ବି ଲାଗୁଛେ, ବାଦଲ ବି କରୁଛେ। କେନ୍ତା ହେବା ଯେ? କାଲି ତ ସନ୍ଧ୍ୟାକେ ଟିକେ ଟିକେ ପାଏନ୍ ବର୍ଷିଲା। ଦେଖୁନ୍, ମୁଇଁ ରାତିରେ ମେହେନ୍ଦି ଲଗେଇଥିଲି ଏନ୍ତା କରି। ଇହାଦେ ଟିକେ ଟିକେ ଲଗେଇଛେ, ଇହାଦେ ତ ଲଗେଇ ନାଇଁ ହେଲା। ଇହାଦେ ଲଗେଇଛେଁ ଭଲସେ ଟିକେ। ଝାଳ ତ ଏତେ ଦଉଛେ ନ କହ। ଚାଲ ଦେଖାମି ଆଜକା ସାବିତ୍ରୀ ଉଆଁସ କେନ୍ତା କେନ୍ତା ଆମେ କର୍ସୁଁ ଇନୁ ଯେ, କେତେ ଲୋକ୍ କର୍ସୁଁ, କେନୁ କର୍ସୁଁ, କେନ୍ତା କରି କର୍ସୁଁ ଯେ। ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍, ଜାନିପାରବେ ମୁଇଁ କାଣା କାଣା ଆଜ୍ କର୍ମି ଯେ। ସାମାନ ପତ୍ର ଅଧା ସବୁ ରେଡ଼ି କରିଦେଲିନ। ଆଜ୍ ଭାବିଥିଲି ନୂଆ ଗୋଟେ ଶାଢ଼ୀ ସକାଳୁ ପିନ୍ଧବି, ମନ୍ଦିର ଟିକେ ଯିମି ବୋଲି। ତାର ବାଦ ଡ୍ୟୁଟି ଟାଇମ୍ ଯାଇ ନାଇଁ ହେଲାନ, ନା ଯାଇ ହୁଏନ କହିଲେ। ଆଉ ଚାଲି ଚାଲି ଛୁଆମାନଙ୍କୁ କାଣା ଧରିକରି ଯିବ, ଟିକେ ଦୁରିଆ ଅଛେ, ଖରା ବି କରୁଛେ, ନା ଯାଇନ କହିଲି। ସେଥିର୍ଲାଗି ଯାଏସି କାମ କବାର୍ ଟିକେ କର୍ସି ଜଲ୍ଦି ଜଲ୍ଦି। ଆଜ୍ କାମ କବାର୍ ସବୁ ଉସରାଲେ ଯାଏ, ନହେଲେ ପୂଜା କଲା ବେଳକେ ଲେଟ୍ ହେଇଯିବା। ଏମିତି ବି ତ ଆଜକା ପୂଜା କରୁନ୍ କରୁନ୍ 1:30 2 ବାଜି ଯାଏସି, ଆସୁନ୍ ଆସୁନ୍ 3:30 4 ବାଜି ଯାଏସି। ଦେଖୁନ୍ କେନ୍ତା କେନ୍ତା ହଉଛେ ଯେ। ଚାଲୁନ୍, ମୁଇଁ ଦୁବ୍ ଦୁପା ଟିକେ ଗନି ଗୁନା ଦେସି, କାମ କବାର୍ ସବୁ ସାର୍ସି, ଫେର୍ କଥା ଲାଗ୍ମା, ଫେର୍ ଦେଖାମି କେନ୍ତା କେନ୍ତା କର୍ସି ଯେ ମୁଇଁ, ଆଉ କେନ୍ତା ଶାଢ଼ୀ ଆନିଛେ ମୁଇଁ ମାସର୍ ଲାଗି ଯେ ଦେଖାମି। ଆଗରୁ ତ ଭିଡ଼ିଓରେ ଦେଖେଇଛେଁ, ଫିର୍ ବି ଦେଖାମି ଫିର୍ ଗୋଟେ ଭିଡ଼ିଓଟେ। ତାର୍ ବାପା ତାକର୍ ପସନ୍ଦରେ ଗୋଟେ ଶାଢ଼ୀ ଆନି ଦେଇଛନ୍, ଯେନ୍ଟାକି ମୁଇଁ ଭିଡ଼ିଓରେ ନା ଦେଖି। ଯୋ କାମ କବାର୍ ସାରିଲେ ଫେର୍ କଥା ଲାଗ୍ମା। ଏନ୍ତା କରି 108ଟା ଦୁବ୍ କରସନ୍। 108ଟା ଦୁବ୍, ଚାଉଲ୍ 8ଟା, 8ଟା ନାଇଁ, 108ଟା, ସରି ଭୁଲ କହିଦେଲି। ଫୁଲ୍ ଗୁଟେ ଦେଇକିନା ସେ ଦନାରେ ଯେନ୍ତା ପୂଜିତା ହେନ୍ତେ ଯେନ୍ତା କରସନ୍ ହେନ୍ତା କରସନ୍। ଆମର୍ ଆଡ଼େ ତ ହେନ୍ତା ନାଇଁ କରନ୍, ଇନୁ ଏନ୍ତା କରସନ୍। ହେଲେ ମୁଇଁ ଏନ୍ତା କର୍ସି। ଦେଖ, ଆଉ ତ ସକାଳୁ 5:30 ନୁ ଉଠିକରି ଘର ଦୁଆର ସଫା ସୁତୁରା କରିକରି, ପୁଛା ପୁଛି ଧୁଆ ଧୁଇ ସବୁ ରେଡ଼ି କରିକି, ତାର୍ ମାନେ ବାସନ ପତର ଯେତ୍କି ପୂଜା ବାସନ ଥିଲା, ଯେତ୍କି ବାଲ୍ଟିନ୍ ମାନେ ଥିଲା, ସବୁ ମାଜି ମାଜି ସବୁଥି ଗାଧଲା ପାଏନ୍ ଭରି କରି କରିଛେଁ। ଛୁଆମାନଙ୍କୁ ଉଠାମି ଯାଉଛେଁ। ତାପରେ ଏତ୍କି ଦୁବ୍ ନେମି ଏଇଟା ପୂଜା ନିକେ। ଜଲ୍ଦି ଜଲ୍ଦି ଉସରାମି ବେଲେ କାଣା, ଜଲ୍ଦି ଜଲ୍ଦି ଉସରେଇବା ପୁରା ଛୁଆ ପିଲା ଲୋକ୍ ଟିକେ ନାଇଁ ହୁଏ। ଟିଭି ସାଉଣ୍ଡଟା କେତେ ଶୁଭୁଛି, ଟିକେ ସାଉଣ୍ଡ କମ୍ କର୍ମି। ଛୁଆମାନେ ଉଠିଲେ କିଛି କାମ କରି ନା ହୁଏ। ତେଥର ଖାନା ପିନା ସବୁ ଇଟା ସେଟା ସବୁ ଜିନିଷ୍କେ ଇଏ ସିଆଡ଼ୁ ସବୁ କରିଦେବେନ। ଯାଏସି। ଯାଉଛେଁ, ପତରଟେ ଟିକେ ବାନ୍ଧିଦେବି, ଯେନ୍ତା ଯେନ୍ କବାରଟା ଯେତେବେଳେ ଯେନ୍ତା କରବାର୍ କଥା। 108ଟା ଚାଉଲ୍କେ।
ଏଟାକେ ରଖିଦେମି। ତାପରେ ପତରକେ ଏନ୍ତା କରି ଫୁଲଟେ।
ଏଟା ମୁଇଁ ଏଇଟା ଟିଭି ଦେଖୁଥିଲି ବେଲେ ଏଟା ସବୁବେଲେ ଇଆଡ଼େ ସିଆଡ଼େ ଦେଖୁଛେଁ
ଦେଖୁନ୍ ଏନ୍ତା କରି।
ସିରିଏଲ୍ ଗୋଟେ।
ଏନ୍ତା କରି।
ତାରପରେ ଏଇଟା ଦେଖୁନ୍, ପୁରା ଭାତଟା ଓହ୍ଲେଇଛେଁ କି ଲାଇନ୍ଟା ପୁରା ପଲେଇ ଯାଇଛି, ଯେନ୍ତାକି ପୁରା ବାଉରି ବି ଲାଗିଯାଇଥିଲାନ। ସିମରନ୍ ସିଆଡ଼େ ପଢ଼ୁଛେ ବୋଲିକି ମୁଇଁ ଇଆଡ଼େ ଏଇଟା ସେ ଖଜୁରକେ ବାନ୍ଧି ଦଉଛେଁ ଦୁଇ ଦୁଇଟା କରିକିରି। ହଡି ତାର୍ ଇ ହଲ୍ଦିଟା ଦେସନ୍ ବେଲେ ମୋର୍ ପାଖେ ହଲ୍ଦି ନା ଥାଇ, ସୁର୍ ନାଇଁ କରି ତାର୍ ବଜାରନୁ ଆନବାର୍ ଲାଗି ବେଲେ ଖଜୁରକେ ବାନ୍ଧି ଦେଇଛେଁ। ଦେଖୁନ୍ କେନ୍ତା କରି ଖଜୁରକେ ବାନ୍ଧିଛେଁ। ତାପରେ ସବୁ ଏଟା ଅନ୍ଧାରେ ସବୁ ଏଟା ବାହାର କରିଦେଇଥିନ, କିଛି ସୁଟ୍ ନା କରିନ। ଦେଖୁନ୍, ଏଟା ନେବାର୍ ଲାଗି ବାହାର କରିଦେଇଛେଁ। ତାପରେ ଏନ୍ତା କରି ସବୁ ପୂଜା ଖଞ୍ଜା ବାହାର କରିଦେଇଛେଁ। ତାପରେ ଖାପି ଦେଇଥିମି। ତ ମୂଷାମାନେ ଯେତ୍କି ଆମର୍ ଘରେ ଅଛନ୍ ଯେ ନା କହନ, ଘିଚିକି ନେଇଯିବେ ଥାଲି ରଙ୍ଗୁ। ତାପରେ ଲାଇନ୍ ଆସ୍ଲା କି ଏଥର ଏଇଟା ବାହାରି ପଡ଼ିଛେଁ ଯିବାର୍ ଲାଗି। ଦେଖୁନ୍, ତାର୍ ବାପା ଏଇ ଶାଢ଼ୀଟେ ଆଣି ଦେଇଛନ୍ ଏଇଟା ମାସ କରବାର୍ ଲାଗି। ଦେଖୁନ୍, ଏଇଟା ଆମର୍ ଘର୍ ପାଖର୍ ଏଇଟା ଯାଇଥିଲି, ଏଇଟା ଟିକେ ସୁଟ୍ କରିଦେଇଛେଁ। ଶାଢ଼ୀଟା ଟିକେ ଦେଖେଇ ଦେଇଛେଁ। ଆମର ଟିକେ ଅନ୍ଧାର ଅନ୍ଧାର, ବେଶୀ ଲାଇଟିଂ ନା ଆସିଲା ବେଲେ ତାକର୍ ଆସିକିରି ଦେଖେଇ ଦେଇଛେଁ। କଲର୍ଟା ଭଲ୍ ଲାଗ୍ଲା ମତେ। ତାରପରେ ଏଇଟା ଯାଉଛୁଁ ବର୍ ପିପଲ୍ ଗଛ୍କେ ପୂଜା କରି। ଆମର୍ ପାଖେ ବର୍ ପିପଲ୍ ଗଛ ତାର୍ ମାନେ ଗମଲା ଥିନା ଜଗେଇ ବେଲେ ଇନ୍କେ ଆଏସୁଁ। ଏଇଟା ହଉଛି ହନୁମାନ ମନ୍ଦିର ପାଖେ। ବେଲେ ଏଇଟା ବର୍ ପିପଲ୍ ଗଛ ପୂଜା କରୁଛୁଁ। ତାର୍ ମାନେ ସୂତା ସୁତି ବାନ୍ଧମୁ। ତାର୍ ବର୍ ପିପଲ୍ ଗଛ୍ ନୁ ତାର୍ ମାନେ ବେଡ଼ା ବୁଲଲେ ଭଲ୍ ଯେ ଇନୁ ଟିକେ ବୁଲି ନା ହୁଏ ବେଲେ ଖାଲି ପୂଜା କରି ପାଏନ୍ ପୁନି ଟିକେ ରୁକି କରି ଯିମୁ। ଚୁଡ଼ି ଚୁଡ଼ା ବାନ୍ଧମୁ ଇନୁ, ବ୍ରତ ଚୁଡ଼ି। ଏଟା ଯାଉଛୁଁ, ତାର୍ ମାନେ ବାନ୍ଧୁଛୁଁ। ଏଟା ହଉଛି ସୂତା ବାନ୍ଧୁଛୁଁ। ଆମେ ଦୁଇ ଲୋକ୍ ନ ଏନ୍ତା କରସନ୍, ବାକି ଲୋକ୍ ମାନେ ସବୁ ତାକର୍ ଆଡ଼େ ତ ହେନ୍ତା ନାଇଁ କରନ୍ ବେଲେ ତାପରେ ନାଇଁ କରନ୍। ଆମ ଆଡ଼େ ଏନ୍ତା କରସନ୍ ବେଲେ ଆମେ କରସୁଁ ଏନ୍ତା। ଯିଏ ଯେନ୍ତା ହିସାବରେ ତାର୍ ପୂଜା କରସନ୍ ହେନ୍ତା କରସନ୍। ସବୁଆଡ଼ର ଲୋକମାନେ ଅଛନ୍ ବେଲେ ଆମ ଆଡ଼େ ଏନ୍ତା କରସନ୍ ନ ବେଲେ ଆମେ ଏନ୍ତା କରିକି ଯାଏସୁଁ। ତାରପରେ ଏଟା ଘରକେ ପଲେଇ ଆଇଲା ପରେ ସାମାନ ପତ୍ର ଧରିକି ଯାଉଛେଁ ମୁଇଁ ପୂଜା କରି। ଦେଖୁନ୍, ଖରା କେନ୍ତା ଲାଗିଯାଉଛେ। ତାରପରେ ଏଇଟା ଦେଖ, ଇନୁ କରସୁଁ ଆମେ ପୂଜା। ଏଥର ତିନ୍ ଲୋକ୍ କରୁଥିଲୁ ବେଲେ ଏଟା ଲିଙ୍ଗ ଥାପୁଛୁ। ଏନ୍ତା କରି ପୂଜା କରସନ୍। ତାରପରେ ଏଟା ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାର ପୂଜା ବିନା ତ କେନ୍ସି ପୂଜା ଆରମ୍ଭ ନା ହୁଏ। ବେଲେ ସୂର୍ଯ୍ୟ ଦେବତାକେ ମୁଇଁ ପୂଜା କରିଦଉଛେଁ। ଏନ ଦୀପ ଧୂପା ସବୁ ଆଣିଥିଲି, ଧରିକରି ଯାଇଥିଲି, ଲେକିନ୍ ନା କରିନ, ସୁର୍ ନାଇଁ ହେଲା। ଇଆଡ଼ୁ ସିଆଡ଼ୁ ଛୁଆମାନଙ୍କର୍ ଲାଗି ଡର୍ ଲାଗଲା, ଛୁଆମାନେ ଇଆଡ଼େ ସିଆଡ଼େ ଖେଲୁଛନ୍ ବେଲେ ଲେଛି ଲୁଛା ହେଇଯିବେ ବୋଲି ବେଲେ ଫୁଲ୍ ଧୂପ୍ ସିନ୍ଦୁର ସୁନ୍ଦରା ଦେଇକରି ପୂଜା କରିଦଉଛେଁ। ସବୁ ଛୁଆ ଦେଖୁନ୍ ହେନୁ ଥିଲେ। ଏନୁ ଖାଲି ଛାଁ ହେସିନ, ବାକି ତ ଯେତ୍କି ଦ୍ୱାର ଅଛେ ସବୁନୁ ଖରା ହେସିନ। ଭଲ୍ ଲାଗ୍ସି କରବାର୍ ଲାଗି। ସବୁ ବର୍ଷ ଇନୁ କରସୁଁ ପୂଜା। ଦେଖ, ଶ୍ରେୟାଂଶୀ କେନ୍ତା କରୁଛେ।
ତାପରେ ବହି ପଢ଼ା ଚାଲିଲାନ। ବହି ପଢ଼ିକରି ତେଥିରେ ବେଡ଼ା ବୁଡ଼ି ଦେଲେ ସେ ସଇଲା। ଏଇଟା ତାର ମାନେ ବେଡ଼ା ବୁଲୁଛୁଁ 7 ଥର। ଯେନ୍ତାକି ସେ ବେଡ଼ା ବୁଲ୍ଲା ବେଳକେ ସେ ହଳଦୀ ଦୁଇ ଦୁଇଟା କରିକି 7 14ଟା କରସନ୍। ଏଇଟା ସଇଲା। ତାର୍ପରେ ଆସିଲୁ ଘରକେ। ତାପରେ ଡ୍ୟୁଟିନୁ ପଲେଇ ଆସିଥିଲେ ନ, ଖାଇ ପିଇକିରି ଘରେ ଥିଲେ। ବେଲେ ଏଇଟା ଆମେ ପୂଜା କରବାର୍ ଲାଗି ଏଇଟା ବଇଛେ। ତାର ଶ୍ରେୟାଂଶୀ ଯେନ୍ତା ପିଢ଼ାକେ ଥୁଇଦେଲେ କି ମତେ ବି ଆଗକୁ ପୂଜା କର କହୁଛେ, ତାହାକେ ଏଇଟା ପୂଜା କରିଦଉଛେ। ଆଗରୁ ହେଲା କହିଲି ବେଲିକି ତାପରେ ଉତରିଛେ। ତାର ବାପା ଆଇଲେ, ହେଟା କହୁଛନ୍ ମୁଇଁ ଏନ୍ତା କରି ବସି ନାଇଁ ପାରେ କହିଲେ ବେଲେ ମୁଇଁ ଠିଆ ହେଇ ନାଇଁ ପାରେ, ମୋର୍ ଗୋଡ଼ ହାତ ହଲି ଯାଉଛେ କହିଲେ ସେ ଏନ୍ତା କରି ବସିଛନ୍ ଛୋଟ୍ ପିଢ଼ାଥି। ବେଲେ ଏଇଟା ଦେଖୁନ୍, ଉତରେଇ ଦଉଛେଁ 7 ଥର। ତାରପରେ ସିନ୍ଦୁର ଲଗେଇଦେମା। ତାରପରେ ବ୍ରତ ଚାଉଲ ଥି ବନ୍ଦାମା ତାର୍ ମାନେ ଏଇଟା। ତାରପରେ ବ୍ରତ ଗୋଟେ ପିନ୍ଧିଦେମି। ଶ୍ରେୟାଂଶୀ ସିମରନ୍କେ ଦେଖୁନ୍ କେନ୍ତା କରୁଛନ୍ ଯେ। ଶ୍ରେୟାଂଶୀ ବି ଏଇଟା ମତେ ବାନ୍ଧ କହୁଛେ। ତାର୍ ବାପା ତାର ଏଇଟା ଚୁଡ଼ି ଗୋଟେ ପିନ୍ଧେଇ କରି ସିନ୍ଦୁର ଟିକେ ଲଗେଇ ଦଉଛନ୍। ସବୁଥର ଶିଖାବାର୍କେ ପଡ଼୍ସି, ଲଗେଇ ଦଉଛନ୍। ତାରପରେ ଗୋଡ଼ ଟିକେ ଧୋଇଦେମି। ଏନୁ ଗୋଟେ ଭୁଲ କରିଦେଲି ଯେ ତାର୍ ବାପାକେ ଯେନ୍ ସାର୍ଟଟା ଆଣିଥିଲି, ତାକୁ କଲି ଜଗେଇଥିଲି, ସେ ସାର୍ଟଟା ନାଇଁ ଦେଇ ତାକୁ ପ୍ରସାଦ ଦେଇଦେଲି। ଏ ଦେଖୁନ୍, ସାର୍ଟଟା ପଛେ ଦେଇଛେଁ। ଏତ୍କି ଦୂର ତାର୍ ମାନେ କେନ୍ତା ଲାଗଲା ମୋର୍ ଭିଡ଼ିଓ ସାବିତ୍ରୀ ବ୍ରତର ବତାବେ, କମେଣ୍ଟ କରବେ, ଭଲ୍ ଲାଗଲା କି ନାଇଁ ଯେ। ଆପଣଙ୍କ ଆଡ଼େ କେନ୍ତା କେନ୍ତା ସାବିତ୍ରୀ ବ୍ରତ କରସନ୍ ଯେ ଆମକୁ ବି ବତାବେ, କମେଣ୍ଟ କରବେ। ଏତ୍କି ଦୂର ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। ଜୟ ମା ସମଲେଇ।